ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ମମତା ମନପୁନା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଆମେ ଧଳା ମଣ୍ଡା କରିବା। ଧଳା ମଣ୍ଡାଟି ମୁଁ ସୁଜିରେ କରିଛି। ଚାଲନ୍ତୁ, ବର୍ତ୍ତମାନ କ'ଣ କରିବା ନା, ଗ୍ୟାସ୍ରେ ଗୋଟେ ତସଲା ବସାଇ ଦେଇଛି। ତସଲାରେ ମୁଁ ଅଧ ଲିଟର ପାଣି ଦେଇଛି। ପାଣିଟାରେ ମୁଁ କ'ଣ କରୁଛି ନା, ଅଧା ଚାମଚ ଲୁଣ ଦେଇଛି, ଗୋଟେ ବଡ଼ ଚାମଚ ଚିନି ପକାଇ ଦେଇଛି। ମୁଁ 2ଟା ତେଜପତ୍ର ତା ଦେହରେ ପକାଇ ଦେଇଛି। ପାଣିଟା ଫୁଟି ସାରିଲା ପରେ ମୁଁ କ'ଣ କରିବି ନା, 250 ଗ୍ରାମର ସୁଜିକୁ ତା ଦେହରେ ଦେଇକି ଭଲ ଭାବରେ ଜନ୍ତି ଦେବି। ଜନ୍ତି ସାରିଲା ପରେ ଆପଣ ଯେମିତି ଦେଖିବେ ବିଣ୍ଡା ନ ହେବ, ସେଇଭଳିଆ ଭାବରେ ଆପଣ ଖଳିଟାକୁ ଜନ୍ତିବେ। ଦେଖନ୍ତୁ, ମୁଁ କେମିତି ଧୀରେ ଧୀରେ ସୁଜିଟିକୁ ଭଲ ଭାବରେ ତା ଦେହରେ ମିଶାଇ ଦେଉଛି। ଆପଣ ଯେତେବେଳେ ଜନ୍ତିବେ, ସେତେବେଳେ କ'ଣ କରିବେ ନା, ଗ୍ୟାସଟାକୁ ସିମ୍ରେ ରଖିବେ, ହାଇ କରିବେନି। ଯେହେତୁ ହାଇ କଲେ ପାଣିଟା ପୁରା ଶୁଖିଯିବ, ସୁଜିଟା ଭଲ ଭାବରେ ସିଝି ପାରିବନି। ଦେଖନ୍ତୁ, ମୁଁ ଧୀରେ ଧୀରେ ଭାବରେ ଭଲ ଭାବରେ ଖଳିଟିକି ଗୋଳେଇ ଗୋଳେଇକା ପୁରା ନରମ କରିଦେଉଛି। ଏବେ ମୁଁ କ'ଣ କରିବି ନା, ତାକୁ ଭଲ ଭାବରେ ମୁଁ ଗୋଳେଇକିରି ତାକୁ ଖଳିଟିକି ପୁରା ନରମ କରିବି। ଦେଖନ୍ତୁ, ମୁଁ କେମିତି କରିଦେଉଛି। ଏବେ ଆମେ କ'ଣ କରିବା ନା, ସେଇ ଯେଉଁ ଜନ୍ତୁଣି ବା କାଠିଟାରେ ଭଲ ଭାବରେ ଏପଟ ସେପଟ କରି ତାକୁ ପୁରା ଚକଟି ଦେବା। ତାପରେ ମୁଁ କ'ଣ କଲି ନା, ଟିକେ ଖଳିଟା ନରମ ଥଣ୍ଡା ହେଇସାରିଲା ପରେ ତାକୁ ନରମ ହେବା ପାଇଁ ହାତରେ ଭଲ ଭାବରେ ତାକୁ ଦଳିଦେଲି। ଦେଖନ୍ତୁ, କେମିତି ଟିକେ ପାଣି ହାତ ହେଇକିରି ମୁଁ ଖଳିଟାକୁ ଭଲ ଭାବରେ ଚକଟି ଦେଇଛି। ଚକଟିକି ପୁରା ନରମ କରିଦେଇଛି। ବର୍ତ୍ତମାନ କ'ଣ କରିବା ନା, ଆମେ ତାକୁ ଗୋଟେ ଗୋଟେ ଗୁଳା କରିବା। ଗୁଳା କରିକିରି ଆମେ କ'ଣ କରିବା ନା, ମଣ୍ଡା ଗଢ଼ିବା। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ପୁରା ଚକଟିକିରି ନରମ କରିଦେଉଛି। ଏବେ କ'ଣ କରିବି ନା, ତାକୁ ଗୋଟେ ଗୋଟେ ଗୋଳା କରିଦେବି। ଗୋଳା କରିକି, ଗୋଲ ଗୋଲ ଗୋଳା କରିକି, ମଝିଟା ଟିକେ କଣା କରିକି ତାକୁ ଗିନା ଆକାରରେ ମୁଁ ସେପ୍ ଦେବି। ଦେଖନ୍ତୁ, କେଉଁ ଭଳିଆ ଭାବରେ ମୁଁ ଆସ୍ତେ ଆସ୍ତେ ଟିପେଇ ଟିପେଇକି, ବୁଢ଼ା ଆଙ୍ଗୁଠିରେ ଟିପେଇ ଟିପେଇକି ଗୋଟେ ଗିନା ଭଳିଆ କରିଦେଉଛି। ସେଥିରେ ମୁଁ କ'ଣ କରିବି ନା, ନଡ଼ିଆର ଗୋଟେ ପୁର କରିଛି। ନଡ଼ିଆ ଗୁଡ଼ ଦେଇକି ଗୋଟେ ପୁର କରିଛି। ପୁରରେ ମୁଁ ଗୁଜୁରାତି ଆଉ ଗୋଲମରିଚ ପକେଇଛି ଟିକେ ବାସ୍ନା ହେବା ପାଇଁ। ଦେଖନ୍ତୁ, ମୁଁ କ'ଣ କରୁଛି ନା, ପୁରଟିକି ସେ ଗିନାରେ ଦେଇକିରି ଦୁଇଟା ଆଙ୍ଗୁଠିରେ, ବିଶି ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠିରେ ଆମେ କ'ଣ କରିବା ନା, ଆସ୍ତେ ଆସ୍ତେ ତାକୁ ଚାପିବା। ଦେଖନ୍ତୁ, ମୁଁ କେମିତି ଆସ୍ତେ ଆସ୍ତେ ତାକୁ ଚାପିକିରି ଭଲ ଭାବରେ ତାକୁ ବୁଜି ଦେଉଛି। ଯାହା ବଳକା ଆମର ଖଳି ବାହାରୁଛି, ତାକୁ ମୁଁ କ'ଣ କରିବି ନା, କାଢ଼ିଦେବି। କାଢ଼ି ଦେଇକିରି ତାକୁ ଭଲ ଭାବରେ ନିବୁଜ କରିକିରି ତାକୁ ଟିପେଇ ଦେବି। ଦେଖନ୍ତୁ, କେଉଁ ଭଳିଆ ଭାବରେ ମୁଁ ମଣ୍ଡାଟି ଗଢ଼ି ଦେଇଛି। ଏଇଭଳିଆ ଭାବରେ ଆପଣ ସବୁ ମଣ୍ଡା ଗଢ଼ିବେ। ମୁଁ ଗୋଟେ ଇଟିଲି ଛାଞ୍ଚରେ କିଛି ପାଣି ନେଇଯାଇଛି। ତା ଉପରେ କ'ଣ କରିବା ନା, ଗୋଟେ ଜାଲି ଦେଇଦେବା। ଇଟିଲି ଛାଞ୍ଚର ଯେଉଁ ଜାଲି ଛାଞ୍ଚଟା ଦେଇଦେବା। ପାଣିଟି ଭଲ ଭାବରେ ଫୁଟି ସାରିଲା ପରେ ଆମେ କ'ଣ କରିବା ନା, ସେ ଜାଲି ଉପରେ କ'ଣ କରିବା ନା, ଟିକେ ଘିଅ ମାରିଦେବେ ଆପଣ। ଘିଅ ନ ମାରିଲେ କ'ଣ ହେବ ନା, ମଣ୍ଡାଟା ଯଦି ଖାଲି ଶୁଖିଲାରେ ରଖିଦେବେ, ତାହେଲେ ସେଟା ଜମା ସେ ଜାଲିରୁ ବାହାରିବନି। ଟିକେ ଘିଅ ମାରିଦେଲେ ସେସବୁ ଫଟାଫଟ ଉଠିଯିବ। ଦେଖନ୍ତୁ, ମୁଁ ଗୋଟେ ଗୋଟେ ମଣ୍ଡାକୁ ତା ଦେହରେ ସବୁ ଦେଇଦେଇଛି। ପୁରା ଛାଞ୍ଚଟାରେ ମୁଁ ମଣ୍ଡାଟାକୁ ସବୁ ଭର୍ତ୍ତି କରିଦେଇଛି। ଦେଇକି ଭର୍ତ୍ତି କରି କ'ଣ କରିବା ନା, ଆମେ ତା ଉପରେ ଢାଙ୍କୁଣୀଟି ଦେଇଦେବା। ଦେଖନ୍ତୁ, ମୁଁ ସବୁ ମଣ୍ଡାକୁ ସେ ଜାଲିରେ ଦେଇଦେଉଛି। ଜାଲିରେ ଦେଇଦେଇକି ମୁଁ କ'ଣ କରିବି ନା, ତା ଉପରେ ଢାଙ୍କୁଣୀଟି ଦେଇଦେବି। ଦେଖନ୍ତୁ, ମୁଁ କ'ଣ କରୁଛି ନା, ସବୁ ମଣ୍ଡାକୁ ସେ ଜାଲିରେ ସବୁ ଦେଇଦେଉଛି। ଏବେ ମୁଁ ଢାଙ୍କୁଣୀଟି ଦେଇଦେବି। 10-15 ମିନିଟ୍ ପର୍ଯ୍ୟନ୍ତ ଆପଣ ତାକୁ ସିଝେଇ ଦେବେ। ତାପରେ ଦେଖିବେ କେତେ ବଢ଼ିଆ ଭାବରେ ଆମର ମଣ୍ଡା ପୁରା ପ୍ରସ୍ତୁତ ହେଇଯିବ। 10-15 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଆମେ ଦେଖିବା ମଣ୍ଡାଟି ହେଲାଣି କି ନାହିଁ। ଦେଖନ୍ତୁ, ଆମର ମଣ୍ଡା ପୁରା ଭଲ ଭାବରେ ସିଝି ଯାଇଛି। ପୁରା ମଣ୍ଡାଟି ବି ପୁରା ନରମ ହେଇଯାଇଛି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେମିତି ଭାବରେ ଆମର ମଣ୍ଡା ହେଇଛି। ଫ୍ରେଣ୍ଡସ୍, ଯଦି ମୋ ପ୍ରୋସେସ୍ ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ ମୁଁ କ'ଣ କରୁଛି ନା, ଗୋଟେ ପ୍ଲେଟ୍ରେ ସବୁ ମଣ୍ଡାକୁ ବାହାର କରୁଛି। ଏବେ ମୋ ଚ୍ୟାନେଲକୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। Thank you.